ଆଜି ପବିତ୍ର କୁମ୍ଭ ସଂକ୍ରାନ୍ତି ଉପଲକ୍ଷେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ମନ୍ଦିରରେ ଭକ୍ତମାନଙ୍କ ବହୁ ମାତ୍ରାରେ ଭିଡ଼ ଜମୁଛି। ସମସ୍ତ ଶକ୍ତିପୀଠ ମଧ୍ୟରୁ ଏହା ହେଉଛି ଅନ୍ୟତମ ଅଟେ। ଆଜି ମାଙ୍କ ପାଖରେ କିଛି ସ୍ୱତନ୍ତ୍ର ନୀତିକାନ୍ତିର ପୂଜାର୍ଚ୍ଚନା କରାଯାଇଛି। ଏଠାରେ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରଖି ପ୍ରତି ସଂକ୍ରାନ୍ତିରେ ମାଙ୍କ ପାଖରେ ଆସି ପୂଜାର୍ଚ୍ଚନା କରିଯାଆନ୍ତି। ବହୁ ଦୂର ଦୂରାନ୍ତରରୁ ମଧ୍ୟ ଭକ୍ତମାନଙ୍କ ପ୍ରବଳ ମାତ୍ରାରେ ସୁଅ ଛୁଟିଥାଏ। ମାଙ୍କ ମହିମା ସାରା ବିଶ୍ୱରେ ପ୍ରସିଦ୍ଧ।
ଜି ଆଜ୍ଞା, ମୁଁ ବିରଞ୍ଚି ସାହୁ। ଆମର ଗ୍ରାମ ହେଉଛି ଷୋଳଘର, ଆଉ ଆକ୍ଚୁଆଲି ହିଞ୍ଜିଳିଘାଟରେ ରହୁଛି ମୁଁ। ଆଉ ମାନସିକ ବେଲେ ଆମେ ତ ପ୍ରତ୍ୟେକ ସଂକ୍ରାନ୍ତିରେ, ମାନେ ସବୁ ସଂକ୍ରାନ୍ତିକି ଆସୁ, ଆଉ କିଛି କିଛି ମାନେ ପର୍ବପର୍ବାଣୀରେ ମଧ୍ୟ ଆମେ ପ୍ରାୟ ଆସୁଥାଉ, କାହିଁକିନା ଆମର ଘର ଇଷ୍ଟ ମା ତାରାତାରିଣୀ। ମାଆଙ୍କର ମହିମା ତ ସବୁ ତାଙ୍କର କୃପା ଯୋଗୁରୁ ହେଲିକିରି ଆମେ ଅଛୁ, ଆଉ ବିଶ୍ୱାସ ମଧ୍ୟ ଆମର ପ୍ରାୟ। ସଂକ୍ରାନ୍ତିରେ ତ ଆମେ ବସ୍ ପାଖକୁ ଯିବି ବୋଲି ଭାବିଲୁ, ମାନେ ସ୍କୁଟି ଆମର ପ୍ରାୟ ମେନ୍ ଯେଉଁ ଆମର ପର୍ବତ ତଳର ସେ ଯେଉଁ ଆମର ସେ ଯେଉଁ ସିଂହଦ୍ୱାର ଏଣ୍ଟ୍ରି ପାଖରୁ, ସେଇଠୁ ଯେଉଁ ପାର୍କିଂ ଅଛି, ସେ ପାର୍କିଂ ପାଖରୁ ଗାଡ଼ି ଅଟକାଇ ଦେଲେ ପୋଲିସ। ମାନେ ସେଇଠୁ ପ୍ରବଳ ଭିଡ଼, ମଣିଷ ଚାଲିବାକୁ ମଧ୍ୟ ବାଟ ନାହିଁ। ଆଉ ନାଇଁ, ପ୍ରଶାସନ ତ ପ୍ରାୟ ଅଛି, ଅଛନ୍ତି, ପ୍ରାୟ ପ୍ରଶାସନ ଅଛନ୍ତି। ପ୍ରଶାସନ ସେଇଠି ଥିବା ସକାଶେ ମାନେ ମନ୍ଦିର ପାଖରେ ମାନେ ଦର୍ଶନ ଭଲ ଭାବରେ ହେଇପାରୁଛି।
ମୁଁ ଜନାର୍ଦ୍ଦନ ପଣ୍ଡିତ, ତାରାତାରିଣୀ ଟେମ୍ପଲ୍ ପ୍ରିଷ୍ଟ। ଆଜି ହେଉଛି ଜନସମୁଦ୍ର ସଂକ୍ରାନ୍ତି ତ ଆମର ମାଘ ମାସ ସଂକ୍ରାନ୍ତି, ତାପରେ ମଙ୍ଗଳବାର ଗଞ୍ଜାମବାସୀ ଏପ୍ରିଲ ମେ ଆଡ଼ୁ ଗୋଟେ ବିପତ୍ତି ଆସୁଛି, ଯେଉଁଟାକି ସଙ୍କଟ ତାରାତାରିଣୀ ନିର୍ଦ୍ଦେଶ କ୍ରମେ ଯେଉଁ ଏତେ ବଡ଼ ସମାଗମ ହେଉଛି ଲୁଗା ପୂଜା ପାଇଁ, ପୁଅ ଝିଅ ମଙ୍ଗଳ ପାଇଁ ବହୁତ ସମାଗମ ହେଉଛି। ପ୍ରଶାସନ ବି ଜାଣିଛନ୍ତି। ଆମେ ବି ମାଆଙ୍କୁ ଅନୁରୋଧ କରୁଛୁ, ଗଞ୍ଜାମବାସୀଙ୍କୁ ରକ୍ଷା କରନ୍ତୁ, ସେଇଟା ଆମର ଅନୁରୋଧ ମାଆଙ୍କୁ। ଯେଉଁଟା WHO ଯେଉଁଟା ନିର୍ଦ୍ଦେଶ ଦେଇଛି, ଯେଉଁ କରୋନା ଦିନ ଆସିଥିଲା 19 ସମୟରେ, ବର୍ତ୍ତମାନ ସେଇଟା ବି ଆସିବ 2024ରେ। ନୀତିକାନ୍ତି ଆମର ଯେମିତି ପ୍ରାତଃ ସମୟ 4ଟାରୁ ଦିନ ମଇଲମ ଲାଗି, ମାର୍ଜନା, ସିଙ୍ଗାର, ଭୋଗ, ଆଳତି ସିଂହ ହେଉଛି। ତାପରେ ଏବେ 12:30 ମନ୍ଦିର ବନ୍ଦ ହେଇ ଭୋଗ ହେବ, ବୁଝିଲେ, ରାଜଭୋଗ। ତାପରେ ଆଉ ଥରେ ପୁଣି ମାଆଙ୍କର ପହଡ଼ ହେବ। ତାପରେ ଆଉ ଥରେ 2ଟା ବେଳକୁ ଖୋଲା ହେଇକି ଆଉ ଥରେ 5ଟାରେ ନୀତିକାନ୍ତି ଆରମ୍ଭ ହେବ।
ପ୍ରତାପ କୁମାର ବେହେରା, ପୁରୁଷୋତ୍ତମପୁର ଥାନାର ହୋମଗାର୍ଡ଼। ଆଜି ଏଠି ସଂକ୍ରାନ୍ତି ଚାଲିଛି, ପ୍ଲସ୍ ଲୁଗା ପୂଜା କରିବା ପାଇଁ ଲେଡ଼ିସ୍ ମାନେ ସବୁ ମାନସିକ ଥିଲା। ଗହଳି ପ୍ରବଳ ଭିଡ଼, ଏବେ ଟିକେ କମିଛି ଟିକେ, ନହେଲେ ସକାଳ 10ଟା 11ଟା ପ୍ରବଳ ଭିଡ଼ ଥିଲା। ଲୋକ ପୁରା 5-10 ହଜାର ଗଲେଣି ହେରି, ଆହୁରି ପ୍ରାୟ ଅଛନ୍ତି ଉପରେ 5-10 ହଜାର, ବୁଝିଲେ। ହଁ, ପବ୍ଲିକ ସହଯୋଗ କରୁଛନ୍ତି, ଆମେ ବି ମଧ୍ୟ ଲୋକମାନଙ୍କୁ ସହଯୋଗ କରୁଛୁ, ଚାଲିଛି ଆଉ।
ଶମ୍ଭୁ ଶେଖର ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।